Welcome to my YouTube channel Education Trap. ଯେ ଆଜି ରୂପସା ସହିତ ମୁଁ ଗୋଟିଏ ମ୍ୟାଥମେଟିକ୍ସ ଟ୍ରିକ୍ସ ଆଜି କରିବାକୁ ଯାଉଛି, ଯେ ଟ୍ରିକ୍ସଟା କେମିତି ଲାଗୁଛି ଏବଂ ସେ ଟ୍ରିକ୍ସଟା କେମିତି ତାମାନେ କରିବା, ମାନେ କରାଯାଉଛି। ଟ୍ରିକ୍ସ ତ କୁହାଯାଏ, ଗୋଟେ ମ୍ୟାଜିକ୍ କହିଲେ ମଧ୍ୟ ଚଳିବ, ମ୍ୟାଥମେଟିକ୍ସ ମ୍ୟାଜିକ୍। ତାହେଲେ ମ୍ୟାଥମେଟିକ୍ସକୁ ନେଇ ଆମେ କ'ଣ ମ୍ୟାଜିକ୍ କରିପାରିବା, ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ ଦେଖିଲେ ତୁମେ ଜାଣିପାରିବ। ତାହେଲେ ତମେ ମ୍ୟାଜିକ୍ ତୁମକୁ ଭଲ ଲାଗେ? ଆଁ, ତାହେଲେ ଠିକ୍ ଅଛି। ତାହେଲେ ମୁଁ ଯାହା କହିବି ତମେ ସେଇ ଅନୁସାରେ କାମ କରିବ। ବର୍ତ୍ତମାନ ଏଇ ଯୋଉ ଲେଖା ହେଇଛି ଏଠି, ଯୋଉ ଆମର ଅଛି, ଆମର ହ୍ୱାଇଟ୍ ବୋର୍ଡ ଅଛି, ତମେ ୟା ଉପରେ ମୁଁ ଯାହା କହିବି ତମେ ଲେଖିବ ଏବଂ କ'ଣ ଲେଖୁଛ ମୁଁ ତାକୁ ଦେଖିବି ନାହିଁ। ହେଲା? ମୁଁ ତମକୁ ପଛ କରି ମୁଁ ଆଡ଼େ ଠିଆ ହେଲି। ତମକୁ ମୁଁ ଯାହା ଡାକିବି ତମେ ସେଇ ଅନୁସାରେ ସଂଖ୍ୟା ଲେଖିବ। ଦେଖିବ ମୁଁ କେମିତି ମ୍ୟାଜିକ୍ କରିପାରିବି। ହେଲା? ତାହେଲେ ଦେଖିବା ଗଣିତକୁ ନେଇ ଆମେ କ'ଣ ମ୍ୟାଜିକ୍ କରାଯାଇପାରେ। ତାହେଲେ ତମେ ସଂଖ୍ୟା ନିଶ୍ଚିତ ଭାବରେ ଶିଖିଥିବ, ସଂଖ୍ୟାର ଯୋଗ ନିଶ୍ଚିତ ଭାବରେ ତମେ ଜାଣିଥିବ। ଜାଣିଛ ନା ନାଇଁ? ବାସ୍, ତାହେଲେ ଯେକୌଣସି ଗୋଟେ 1ରୁ 9 ଭିତରେ ତମ ମନ ଇଚ୍ଛା, 1ରୁ 9 ଭିତରେ ଯେକୌଣସି ମନ ଇଚ୍ଛା ତମେ ଗୋଟିଏ ଅଙ୍କ ତମେ ଲେଖିବ ବା ସଂଖ୍ୟା ତମେ ଲେଖିବ। ବାସ୍, ଠିକ ଅଛି, ତମେ ଲେଖ। ମୁଁ ବର୍ତ୍ତମାନ ତମକୁ ପଛ କରି ଠିଆ ହେଲି, କ'ଣ ଲେଖୁଛ ମୁଁ ତମକୁ ଜାଣିପାରୁନି ବା ମତେ ତ କିଛି ଦେଖାଯାଉ ନାହିଁ। ଠିକ ଅଛି, ଲେଖି ସାରିଲ। ବର୍ତ୍ତମାନ ଆଉ ଗୋଟିଏ ପୁଣି ତମ ମନ ଇଚ୍ଛା ଆଉ ଗୋଟେ ପୁଣି ଅଙ୍କ ଲେଖ ବା ଆଉ ଗୋଟେ ସଂଖ୍ୟା ଲେଖ ସେଇ 1ରୁ 9 ଭିତରେ। ଲେଖି ସାରିଲ? ଲେଖିହେଲା? ତାହେଲେ ବର୍ତ୍ତମାନ ଦେଖ ଯେ ସେଇ ଦୁଇଟି ଅଙ୍କକୁ ବର୍ତ୍ତମାନ ତମେ ଏ ଦୁଇଟା ମନ ଇଚ୍ଛା ତମେ ଲେଖିଲ, କିନ୍ତୁ ତୃତୀୟ ଠାରୁ ଯୋଉ ଲେଖିବ ସଂଖ୍ୟା ତାକୁ ତମ ମନ ଇଚ୍ଛା ଲେଖିବ ନାହିଁ, ମୋ ମନ ଇଚ୍ଛା ତମେ ଲେଖିବ। ବୁଝିହେଉଛି? ତାହେଲେ ବର୍ତ୍ତମାନ ଦେଖ, ଏଇ ଯୋଉ ଦୁଇଟି ଅଙ୍କ ତମେ ଲେଖିଲ, ଏ ଦୁଇଟା ଅଙ୍କକୁ ତମେ ବର୍ତ୍ତମାନ ମିଶେଇ ଦିଅ, ଯୋଗ କରିଦିଅ। ଯୋଗ କରି ତା ତଳେ ଲେଖିବ, ଠିକ ତଳକୁ ତ ଲେଖିବ, କାହିଁକି ତମକୁ ବହୁତ ଗୁଡ଼ା ସଂଖ୍ୟା ଲେଖିବାର ତା ଭିତରେ ଅଛି। ବୁଝିହେଉଛି? ତା ତଳେ ଲେଖିଲ? ବାସ୍, ଯେତିକି ହେଲା ତା ଉପର ସଂଖ୍ୟା ଯାହା ଅଛି, ବର୍ତ୍ତମାନ ଯୋଉ ନୂଆ ସଂଖ୍ୟା ତମେ ଲେଖିଛ ତା ଉପରେ ଯୋଉ ସଂଖ୍ୟା ଅଛି ତା ସହିତ ମିଶେଇନା ତା ତଳକୁ ଲେଖ। ମୁଁ କଣ କହୁଛି ବୁଝିପାରୁଛ ନାହିଁ?
ହଁ।
ହଁ।
ହେଲା।
ହେଇଗଲା, ଓକେ। ବାସ୍, ବର୍ତ୍ତମାନ ଯୋଉ ନୂଆ ସଂଖ୍ୟା ଆସିଲା, ଯୋଉଟା ଶେଷରେ ତମେ ଲେଖିଛ, ତା ଉପରକୁ ଯୋଉ ସଂଖ୍ୟା ଅଛି ତାକୁ ମିଶେଇନା ତା ତଳେ ପୁଣି ଲେଖ। ହେଇଗଲା?
ହଁ।
ହେଇଗଲା। ତେଣୁ ଯାହା ସଂଖ୍ୟା ଆସିଲା ପୁଣି ତାକୁ ତା ଉପର ଅଙ୍କ ସହିତ, ସଂଖ୍ୟା ସହିତ ମିଶେଇ ପୁଣି ତାକୁ ତା ତଳେ ଲେଖ। ତେଣୁ ଏଇଭଳିଆ ତମେ କରି କରି କଣ ଯାଅ ନାଇଁ, 10ଟା ହେବା ପର୍ଯ୍ୟନ୍ତ ତମେ ଯାଅ। ତା ଅର୍ଥ 10ଟି ସଂଖ୍ୟା ତମ ତଳକୁ ତଳ ରହିବା ଦରକାର। ପ୍ରଥମରୁ ତଳ ପର୍ଯ୍ୟନ୍ତ 10ଟି ସଂଖ୍ୟା ରହିବା ଦରକାର। ଠିକ ଅଛି? ତାହେଲେ ତମେ କାର୍ଯ୍ୟ କରି କରି ଚାଲ, 10 ହେବା ପର୍ଯ୍ୟନ୍ତ ତମେ କରି ଚାଲୁଥାଅ ଏବଂ ମୁଁ ତମକୁ ଦେଖୁନାହିଁ, ମୁଁ ଇଆଡ଼େ କ୍ୟାମେରାକୁ ମୁଁ ଅନେଇଛି, ତମକୁ ମୁଁ ପଛ କନା ଠିଆ ହେଇଛି। ତାହେଲେ ଏଇଭଳିଆ ଆମେ ମ୍ୟାଥ ଟ୍ରିକ୍ସ ଆମେ ପିଲାମାନଙ୍କୁ ମଧ୍ୟ ଆମେ କରିପାରିବା, ଯାହାଦ୍ୱାରା ସେମାନଙ୍କର ଯୋଗ ସମ୍ବନ୍ଧୀୟ ତାଙ୍କର ଏକ୍ସପିରିଏନ୍ସ ମଧ୍ୟ ବଢ଼ିପାରିବ। ତେଣୁ କ୍ଲାସରେ ମଧ୍ୟ ଆମେ ଏଗୁଡ଼ା ପିଲାଙ୍କୁ ଆମେ କରିପାରିବା ବା ନିଜ ପିଲାଙ୍କୁ ମଧ୍ୟ କରିପାରିବା ଏବଂ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ପିଲାମାନେ ୟାକୁ କରି ନିଶ୍ଚିତ ଭାବରେ ମଜା ନେବେ ଏବଂ ତା ଭିତରେ ମଧ୍ୟ ଗଣିତକୁ ସେମାନେ କ'ଣ କରିବେ ନାହିଁ, ଶିଖିଯିବେ ଏବଂ ଏକ୍ସପର୍ଟ ହେଇଯିବେ। ଠିକ ଅଛି? ଗଲାଣି? ମିଶାଣ ଚାଲିଛି ନା କିଛି ଅସୁବିଧା ହେଉଛି?
ନା।
ଚାଲିଛି?
ହଁ।
ଠିକ ଅଛି। ତାହେଲେ ମିଶାଣ କାର୍ଯ୍ୟ ରୂପସା ତାର କରିଚାଲିଛି। ତେଣୁ ୟା ଭିତରେ ଦେଖିବା ତାପରେ ଆମେ କ'ଣ କରିବା, ଯେ କ'ଣ କଲେ ଯେ ଆମକୁ ଲାଗିବ ଯେ ଯିଏ
ସରିଲା।
ସରିଗଲା?
ହଁ।
ଖୁବ ଏତେ ଶୀଘ୍ର ସରିଗଲା?
ହଁ।
ଦେଖ, ଗଣିନୀୟ 1ରୁ 10, 10ଟା ଆଗେ ହେଇଛି, 10ଟା ସଂଖ୍ୟା ହେଇଛି।
6, 7, 8, 9, 10। ହଁ।
ବାସ୍, ସେ କ'ଣ ଲେଖିଛି, କୋଉଠୁ ଆରମ୍ଭ କରିଛି, କୋଉଠି ଶେଷ କରିଛି, ଏପର୍ଯ୍ୟନ୍ତ ମୋତେ ଜଣା ହିଁ ନାହିଁ। କିନ୍ତୁ ବର୍ତ୍ତମାନ ଯାହା ସେ ସଂଖ୍ୟା ଲେଖିଛି ଯେ ସବୁଗୁଡ଼ିକୁ ଦେଖି ଆମେ ମିଶେଇବା ବା କାଲକୁଲେଟର ନା ମିଶେଇବା ମଧ୍ୟ ଆମକୁ କମ ସମୟ ଲାଗିବ ନାହିଁ ନିଶ୍ଚିତ ଭାବରେ। କିନ୍ତୁ ମୁଁ କ'ଣ କରିବି ନାଇଁ, ଯାହା ଲେଖିଛି ମୁଁ ତାକୁ ଗୋଟିଏ ସେକେଣ୍ଡ ପାଇଁ ମୁଁ କ'ଣ କରିବି ନାଇଁ, 2 ସେକେଣ୍ଡ, 2 ସେକେଣ୍ଡ ପାଇଁ ମୁଁ କ'ଣ କରିବି, ସେ କ'ଣ କରିଛି ମୁଁ ଖାଲି ଦେଖିବି, ମାତ୍ର 2 ସେକେଣ୍ଡ, ଏବଂ ଅଧିକା ସମୟ ମୁଁ ଦେଖିବି ନାହିଁ। ତେଣୁ 2 ସେକେଣ୍ଡ ପାଇଁ ମୁଁ ନଜର କରିବି ଯେ ସେ କ'ଣ କରିଛି। ଠିକ ଅଛି? ତାପରେ ମୁଁ ନିଶ୍ଚିତ ଭାବରେ କହିପାରିବି ଯେ ଏଇ ସବୁତିକ ଯେତେ ଅଙ୍କ ଲେଖାଯାଇଛି ବା ସଂଖ୍ୟା ଲେଖାଯାଇଛି, ସବୁଗୁଡ଼ିକୁ ଯୋଗ କଲେ କେତେ ହେବ ମୁଁ ନିଶ୍ଚିତ ଭାବରେ କହିପାରିବି ବୋଲି ମୋର ଆଶା। ତେଣୁ ଇଏ ହେଉଛି ଆମର ମ୍ୟାଜିକ୍। ତାହେଲେ ଦେଖିବା, ମୁଁ 2 ସେକେଣ୍ଡ ପାଇଁ ମୁଁ ବର୍ତ୍ତମାନ ଦେଖିନେବି ଯେ ସେ କ'ଣ ଲେଖିଛି। ବାସ୍, ହେଇଗଲା। ତେଣୁ ବର୍ତ୍ତମାନ ଯେ ଇଏ ହେଉଛି ଆମର ବ୍ଲାଙ୍କ ପେପର ଅଛି ଏବଂ ଇଏ ପେନ୍ ମଧ୍ୟ ଅଛି। ମୁଁ ବର୍ତ୍ତମାନ ସେ କ'ଣ ଲେଖିଛି ଏବଂ ଯେତକ ସେ ଲେଖିଛି ସବୁଗୁଡ଼ିକୁ ଯୋଗ କଲେ କ'ଣ ହବ ତାକୁ ବର୍ତ୍ତମାନ ମୁଁ ଏଠି ଲେଖିବି। ତମେ ମୋ ଆଡ଼େ ଦେଖ ନାହିଁ, ମୁଁ ତାକୁ ଲେଖୁଛି।
ହେଇଗଲା। ତେଣୁ ମୁଁ ଏଠି ଲେଖିଦେଲି। ବର୍ତ୍ତମାନ ଏ କାଗଜରେ ଇଏ ବନ୍ଦ ହେଇନା ରହିଲା। ବର୍ତ୍ତମାନ ଦେଖିବା ଯେ ଏଇ ସବୁଗୁଡ଼ିକ ଯେଉଁ ସଂଖ୍ୟା ଅଛି, ତାକୁ ଆମେ ମିଶେଇବା, କ'ଣ ହେଉଛି ଯେ ରୂପସା, ବର୍ତ୍ତମାନ ତମେ ଏ କାଗଜକୁ ଧର, କ'ଣ ଲେଖିଛି ତମେ ଭିତରେ ଜାଣିଛ?
ନା।
ଜାଣିନ। ତାହେଲେ ବର୍ତ୍ତମାନ ମୁଁ ଏ ସବୁତିକୁ ମୁଁ ନିଜେ ମିଶେଇ ଦେଉଛି। ତାହେଲେ ତମେ ମିଶେଇଲା ବେଳକୁ ଡେରି ହବ ନା?
ହଁ।
ମିଶେଇଦେବି ମୁଁ? ଠିକ ଅଛି, ଦିଅ। ତାହେଲେ ତମେ ଦେଖୁଥାଅ ମୁଁ ଠିକ ଭାବରେ ମିଶଉଛି ନା ନାହିଁ, କାଳେ ମୁଁ ମିଶେଇଲେ ଭୁଲ କରିଦେବି। ହେଲା, ଦେଖ, ଇଏ 4 3 7, 7 14, 14 7 21, 21 7 28, 28 4, 28 4 32, 32 1 33, 33 5 38, 38 6 44, ନୁହେଁ?
7। 14।
ତେଣୁ 4 ଏପଟେ ଆମେ ନେଲେ କେତେ? 4 ଆମେ ନେଲେ ନାଇଁ? ବର୍ତ୍ତମାନ ମିଶେଇବା ପୁଣି 1 1 2, 2 2 4, 4 4 4 8, 8 7 15, 15 1 16, 16 8 24। ଇଏ 4 ଅଛି। 24 4 କେତେ?
28।
28। ତେଣୁ ଏଠି 8 ଲେଖି ଆମେ କେତେ ନେବା? ଇଆଡ଼େ 2 ନେବା, ନାଇଁ? ବର୍ତ୍ତମାନ ଏପଟେ କେତେ ଅଛି ଦେଖିବା। 1 1 2, ଇଏ 2 କେତେ?
4।
4। ତାହେଲେ ତମେ ଯୋଗ କଲେ, ଏଇ ଯୋଉ ଯେତିକି ତମେ ସଂଖ୍ୟା ଲେଖିଥିଲ, ଯୋଗ କଲେ କେତେ ହେଲା? କେତେ ହେଲା?
484।
484 ହେଲା, ନାଇଁ? ବର୍ତ୍ତମାନ ଆକୁ ଧର। ବର୍ତ୍ତମାନ ଦେଖିବା ମୁଁ କଣ ଲେଖିଥିଲି, ଦେଖିବା ତାର ତାକୁ ତ ଦେଖି ନାହିଁ ମୁଁ କଣ ସେ କରିଥିଲା। କଣ ଲେଖା ହେଇଛି?
484।
484। ତମେ କୋଉ ସଂଖ୍ୟାରୁ ଆରମ୍ଭ କଲ ମୁଁ ଜାଣିନି, ବା ତାକୁ ଏମିତି ସାଙ୍ଗେ ସାଙ୍ଗେ ଦେଖିନା ମିଶେଇ ମଧ୍ୟ ମୁଁ ତାକୁ ପାରିବିନି। ମିଶେଇ ପାରିବି?
ନା।
ନା। ଯଦି ଆମେ କାଲକୁଲେଟର ଆମେ ବ୍ୟବହାର କରିନା ଯଦି ମିଶେଇବା, ତଥାପି ମଧ୍ୟ ଆମକୁ ଅଧିକା ସମୟ ଲାଗିବ। କିନ୍ତୁ ମୁଁ ଗୋଟିଏ ସେକେଣ୍ଡ ଦେଖି ବା 2 ସେକେଣ୍ଡ ଦେଖି ମୁଁ ଏହାର ଯୋଗଫଳ କେତେ ହେବ ମୁଁ ଲେଖି ପାରିଲି, ସଠିକ ଭାବେ ଲେଖିପାରିଲି। ନିଶ୍ଚିତ ଭାବରେ ଗୋଟେ ମ୍ୟାଜିକ୍ ଇଏ। ତେଣୁ ସାଙ୍ଗମାନଙ୍କ ସହିତ ଏ ମ୍ୟାଜିକକୁ ନିଶ୍ଚିତ ଭାବରେ ସେୟାର କରିବ ଏବଂ ତାର ମଜା ମଧ୍ୟ ନେବ। ତାହେଲେ ଆମେ ଜାଣିବା ଯେ କେମିତି ମୁଁ ଜାଣିଲି ଯେ ଏଗୁଡ଼ିକ ମିଶେଇଲେ ଯେ 484 ହେବ। ତେଣୁ ଏ ଟ୍ରିକ୍ସ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ ଏ ଟ୍ରିକ୍ସ କେମିତି କରାହେଲା। ବର୍ତ୍ତମାନ ଯେ ଏଠି ଆମେ କ'ଣ କଲେ ନାଇଁ, ଏଇ ଦୁଇଟି ସଂଖ୍ୟାକୁ ବା ଅଙ୍କ ଦୁଇଟାକୁ ଆମେ କ'ଣ କଲେ ନା, ଯାହା ପାରିଲେ ଆମେ ତାକୁ ମନ ଇଚ୍ଛା ଲେଖିବା ପାଇଁ କହିଲେ। ତେଣୁ ଆପଣମାନେ ମଧ୍ୟ ପିଲାଙ୍କୁ କ'ଣ କରିବେ ଯେ ଯାହା ଚାହିଁବେ। ମନେକର ସେ ଲେଖିଲା 2, ଲେଖୁ, କିଛି ଯାଏ ଆସେ ନାହିଁ। ତାପରେ ସେ ଲେଖିଲା, ମନେକର ଲେଖିଲା 4, ଯାଏ ଆସେ କିଛି ନାହିଁ। ଯାହା ବି ଲେଖୁନା କାହିଁକି, 2 ଲେଖୁ, 4 ଲେଖୁ, 5 ଲେଖୁ, ଯାହା ବି ଲେଖୁନା କାହିଁକି। ମନେକର ଏଠି ଲେଖିଲା ସେ 3 ହେଇଗଲା। ତେଣୁ ବର୍ତ୍ତମାନ ଏଇ 2 3 ତାକୁ ଆମେ ମିଶାଇବା ପାଇଁ କହିଥିଲେ। 2 3 କେତେ ହେଲା? 5। ପୁଣି 5କୁ ତା ଉପର ସଂଖ୍ୟାରେ ମିଶାଇବାକୁ କହିଥିଲେ 8। 8କୁ ପୁଣି ତା ଉପର ସଂଖ୍ୟାରେ ମିଶାଇବାକୁ କହିଥିଲେ 13। 13କୁ ମନେକର 8ରେ ମିଶାଇବା କେତେ ହେବ? ନାଇଁ, 21। 21କୁ ପୁଣି 13ରେ ମିଶାଇବା କେତେ ହେବ? 34। 34କୁ ପୁଣି 21ରେ ମିଶାଇବା କେତେ ହେବ? 55। 55କୁ 34ରେ ମିଶାଇବା କେତେ ହେବ? 89। 89କୁ 55ରେ ମିଶାଇବା, 1 13 14, 144। କେତେ ହେଲା? 1 2 3 4 5 6 7 8 9 10 ହେଇଗଲା 10ଟା।
ହଁ।
ନାଇଁ କି? 3 4 5 6 7 8 9 10। ତେଣୁ ଆମେ 10ଟି ସଂଖ୍ୟା କରିବା ପାଇଁ କହିଛନ୍ତି। ତେଣୁ ମୁଁ ଯୋଉ 2 ସେକେଣ୍ଡ ଯୋଉ ମୁଁ ଦେଖିଲି, ତେଣୁ ୟା ଭିତରେ ମୁଁ ସଂଖ୍ୟା ଗୁଡ଼ିକୁ କ'ଣ ମିଶେଇଲି ନା? ତ ସଂଖ୍ୟା ଗୁଡ଼ିକୁ ମୁଁ ମିଶେଇ ନାହିଁ ବା ଏତେ କମ ସମୟରେ ମିଶେଇବା ବି ସମ୍ଭବପର ନୁହେଁ। କିନ୍ତୁ ଏଠି ଯୋଉ ସଂଖ୍ୟା ଅଛି ଦେଖ ଯେ ଆମର ଇଏ ହେଲା 1 number, 2 number, 3 number, 4 number, 5 number, 6 number, 7 number. 7 ନମ୍ବରରେ ଯୋଉ ସଂଖ୍ୟା ଅଛି, ସେଇ ସଂଖ୍ୟାରେ ହିଁ ତାର ଉତ୍ତର ଅଛି। ତେଣୁ ଏଠି ମଧ୍ୟ 7 ନମ୍ବରରେ କିଏ ଥିଲା ନା ଏଇଟା ଥିଲା 44। ତେଣୁ ଏଠି ହିଁ ତାର ଉତ୍ତର ଅଛି। ତାହେଲେ ମୁଁ ଏଇ 44ଟାକୁ ହିଁ ମୁଁ କେବଳ ଦେଖି ନେଇଥିଲି ସେଇ ସମୟରେ ଉତ୍ତର କେତେ ହେବ ନା ଏପଟେ ଏକକ ଅଙ୍କ ଯାହା ଅଛି ମୁଁ ଲେଖିଲି 4 ଏବଂ ଏଇ 4କୁ 4ରେ ମିଶେଇ ଦେଲି, କେତେ ହେଲା ନା 8। ଏବଂ ଏପଟେ ଏକକ ଅଙ୍କ ଯାହା ଅଛି ଲେଖିଦେଲି 4। ତେଣୁ ମୁଁ ଜାଣିଲି ଯେ ମିଶାଣ କଲେ ହେବ 484। ବୁଝିଗଲା? ବର୍ତ୍ତମାନ ଏଇ ଲାଇନକୁ ବର୍ତ୍ତମାନ ମିଶେଇଲେ ତମେ ନ ଦେଖି ମଧ୍ୟ ମିଶେଇଲେ କହିପାରିବ ନା ନାହିଁ? ଦେଖ କେତେ ହେବ। ଇଏ ହେଲା 4, ଇଏ 3 4 7, ଇଏ ହେଲା କେତେ?
3।
3। ତେଣୁ 374 ହବ। ଆକୁ ମିଶେଇଲେ, ମିଶେଇଲା ଥରେ ଟେଷ୍ଟ କରିଦେବା। ଦେଖ, 2 3 5, 5 10, 8 18, 3 21, 1 22, 4 26, 5 31, 9 40, 4 44। ତେଣୁ 4 ରଖିଲେ ଆମେ କେତେ ନେଲେ? ଆଡ଼େ 4 ନେଲେ, ନାଇଁ? ତେଣୁ 1 2 3 3 6 5 11 8 19 4 23, 23 ଇଏ 4 କେତେ ହେଲା? 27। 2 2 1 3। ଦେଖ କେତେ ହେଇଛି? 374। ତାହେଲେ ମ୍ୟାଜିକର ମଜା ତମେ ସାଙ୍ଗମାନଙ୍କ ସହିତ ନେଇପାରିବ ନା ନାହିଁ?
ହଁ।
ଆଁ, ତେଣୁ ଗୋଟେ ଇଏର ଅତି ସୁନ୍ଦର ମ୍ୟାଜିକ୍ ଏବଂ ସୁନ୍ଦର ଟ୍ରିକ୍ସ ତା ଭିତରେ ମଧ୍ୟ ବ୍ୟବହାର କରାଯାଇଛି। ତେଣୁ ଏ ମ୍ୟାଜିକ୍କୁ ମଧ୍ୟ ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କର ଏବଂ ନିଜେ ମଧ୍ୟ ଯୋଗରେ ମଧ୍ୟ ଏକ୍ସପର୍ଟ ହେଇଯାଅ। ଯଦି ଆମର ଏ ଚ୍ୟାନେଲ ଯଦି ଏଜୁକେସନ୍ ଟ୍ରାପ୍ ଯଦି ଭଲ ଲାଗୁଛି, ତାହେଲେ ତାକୁ ଲାଇକ୍, କମେଣ୍ଟ ଏବଂ ସେୟାର କର ଏବଂ ତା ସହିତ କ'ଣ କରିବ?
ସବସ୍କ୍ରାଇବ।
ସବସ୍କ୍ରାଇବ କର ଏବଂ ତା ନୋଟିଫିକେସନ ବେଲକୁ ଅନ୍ କର। ଠିକ ଅଛି, ତାହେଲେ ଆଜିର ମ୍ୟାଜିକ୍ ଏତିକି ଆମେ ରଖିବା।
ହଁ।
Bye bye.